ଦେଖନ୍ତୁ, 2012ରେ ମୁଇଁ ଭାରତୀୟ ଜନତା ପାର୍ଟିରେ ପ୍ରାଥମିକ ସଦସ୍ୟତା ଗ୍ରହଣ କରିଥିଲି ଆଉ 2014ରେ ମୁଁ ସକ୍ରିୟ ହିସାବରେ ପାର୍ଟିରେ କାମ କଲି ଯେ ଗୋଟେ ଟିକଟ ଆଶାୟୀ ହିସାବରେ। କିନ୍ତୁ ଆଜି ମୋତେ ଟିକଟ ପାଇବି ବୋଲି ବହୁତ ଆଶା ରଖୁଥିଲି, କିନ୍ତୁ ଦୁର୍ଭାଗ୍ୟ କଥା, ମୋତେ ଟିକଟ ଦିଆଗଲା ନାହିଁ। କାରଣ ମୁଁ ମୋର ନିର୍ବାଚନ ମଣ୍ଡଳୀରେ ସମସ୍ତେ ମଧ୍ୟ ଆଶା ରଖିଥିଲେ ଯେ ରୋହିତ ଦୁର୍ଗା ଭାଇ ଟିକଟ ପାଇବେ ବୋଲିକରି, କିନ୍ତୁ ଆଜି ମୋତେ ଟିକଟ ଦିଆଗଲା ନାହିଁ। ତାର ପ୍ରତିବାଦ କରି କରି ମୁଇଁ ଆଜି ଭବାନୀପାଟଣା ନିର୍ବାଚନ ମଣ୍ଡଳୀରେ ସ୍ୱାଧୀନ ପ୍ରାର୍ଥୀ ରୂପରେ ମୁଇଁ ନିର୍ବାଚନ ଲଢ଼ିବି ଏବଂ ସମସ୍ତଙ୍କର ଆଶୀର୍ବାଦ ନେଇକରି, ମୁଇଁ ମା ମାଣିଷୀଙ୍କର ଆଶୀର୍ବାଦ ନେଇକରି ମୁଇଁ ନିର୍ବାଚନ ମଇଦାନରେ ଓହ୍ଲେଇବି। ସବୁବେଳେ ଲୋକଙ୍କ ସେବାରେ ରୁହେ। ଲୋକଙ୍କ ମୌଳିକ ଅଧିକାରରେ ନିରନ୍ତର ଭାବରେ ମୁଁ ସଂଗ୍ରାମ କରି କରି ଆସୁଛି। ଆପଣଙ୍କର ସମସ୍ୟା ମୋ ସମସ୍ୟା, ଆପଣଙ୍କ ଲଢ଼େଇ ମୋ ଲଢ଼େଇ, ଏଇ ନାରା ଦେଇ ମୁଇଁ ଲୋକଙ୍କ ପାଖକୁ ଯାଏ। ଆପଣ ହସ୍ପିଟାଲ ଠାରୁ ଥାନା, କୋର୍ଟ କଚେରୀ ସବୁ ପର୍ଯ୍ୟନ୍ତ ମୁଁ ଲୋକଙ୍କ ସେବାରେ ସବୁବେଳେ ରହେ। ଏବଂ ଏଇଟା ଏ ନିର୍ବାଚନ ମୁଁ ଲଢ଼ିନାହିଁ, ଏ ନିର୍ବାଚନ ମୋତେ ଭବାନୀପାଟଣା ନିର୍ବାଚନ ମଣ୍ଡଳୀର ଜନତା ଉଠେଇଛନ୍ତି ତାଙ୍କ ସେବା କରିବା ଲାଗି। ଆଉ ସ୍ୱାଧୀନ ପ୍ରାର୍ଥୀ ହିସାବରେ ମୁଁ ଲଢ଼ିବି ଆଉ ସ୍ୱାଧୀନ ପ୍ରାର୍ଥୀ ଭାବରେ ସମସ୍ତେ ଚକିତ ହେବେ। ଆଉ ସ୍ୱାଧୀନ ପ୍ରାର୍ଥୀ ଭାବରେ ମୁଁ ନିଶ୍ଚିତ ଭାବରେ ବହୁତ ମାତ୍ରାରେ, ବିପୁଳ ମାତ୍ରାରେ ମୁଇଁ ଜିତିବି ଆଉ ନିଶ୍ଚିତ ଭାବରେ ଇତିହାସ ହେବ। ଲକ୍ଷ୍ୟ ଲୋକଙ୍କର ସେବା, ଲୋକଙ୍କ ସେବା ନିରନ୍ତର କରିବି। ମୋର ଜନ୍ମ ହେଲା ଲୋକଙ୍କ ସେବା କରିବା ପାଇଁ, ମୁଁ ଅନୁଭବ କରେ। ଆଉ ମୁଁ ଯଦି ବିଧାନସଭା ଲଢ଼ିବି ଆଉ ନିଶ୍ଚିତ ଭାବରେ ଜିତିବି ଆଉ ଲୋକଙ୍କ ସେବା କରିବି।